ନବରଙ୍ଗପୁରଠାରେ ପବିତ୍ର ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ ନିର୍ଦ୍ଧାରିତ ସମୟରେ ନୀତି ନିର୍ଘଣ୍ଟରେ ପୂଜା କରାଯିବା ପରେ ତିନି ଠାକୁରଙ୍କ ପହଣ୍ଡି ବିଜେ ହୋଇଥିଲା। ମା ସୁଭଦ୍ରା, ଶ୍ରୀ ବଳଭଦ୍ର ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ ଅନୁଷ୍ଠିତ ହୋଇଥିଲା। ତିନି ଠାକୁର ରଥରେ ବିଜେ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ରଥରେ ତିନି ଠାକୁରଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ହୋଇଥିଲା। ପରେ ରଥଟଣା ନୀତି ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଭକ୍ତଙ୍କ ଗହଣରେ ଶାନ୍ତି ଶୃଙ୍ଖଳା ସହ ରଥଟଣା ହୋଇଥିଲା। ପାଗ ଅନୁକୂଳ ଥିବାରୁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେଇ ଘୋଷ ଯାତ୍ରା, ସେଇ ପବିତ୍ର ଘୋଷ ଯାତ୍ରାର ବର୍ତ୍ତମାନ ଆମର ଦକ୍ଷିଣ ଆଳତିରେ ବସିଛନ୍ତି ତିନି ଚତୁର୍ଦ୍ଧା ମୂର୍ତ୍ତି। ଏଇ ଯୋଉ ଘୋଷ ଯାତ୍ରା ହେଉଛି, ଆଜି ଦକ୍ଷିଣ ଦିଗରେ ବନ୍ଦାପନା ହେବ ଜଗନ୍ନାଥଙ୍କର ଯମ ଭୟ ନିବାରଣାର୍ଥେ। ଆଜି ଦକ୍ଷିଣ ଆଳତି ହେଉଛନ୍ତି, ଯାହାକି ଯମ ଭୟ ନିବାରଣ ପାଇଁ ଦକ୍ଷିଣ ଆଳତିର ପରମ୍ପରା ରହିଛି। ଆପଣମାନେ ଦେଖିଥିବେ, କିଛି ସମୟ ପୂର୍ବରୁ ରଥ ପ୍ରତିଷ୍ଠା ହେଲା ଆଉ ବଳଦେବ ସୁଭଦ୍ରା ବର୍ତ୍ତମାନ ଜଗନ୍ନାଥ ସେଇ ରଥରେ ଚଢିଛନ୍ତି। ଜଗନ୍ନାଥଙ୍କର ସେଇ ଅପାର ଲୀଳା, ଜଗନ୍ନାଥ ତାଙ୍କର ଭକ୍ତମାନଙ୍କର ଆନନ୍ଦ ପାଇଁ ସେ ବିବିଧ ଲୀଳା କରୁଛନ୍ତି। ମମ ଭକ୍ତାନା ବିନର୍ଥାର୍ଥ କରୋମି ବିବିଧ ଲୀଳା। ସେଇ ଭକ୍ତମାନଙ୍କର ଆନନ୍ଦ ପାଇଁ, ଭକ୍ତମାନଙ୍କର ମୁକ୍ତି ଗତି ପ୍ରଦାନ ପାଇଁ ଜଗନ୍ନାଥ ଆଜି ଲୀଳା କରୁଛନ୍ତି। ଆଜି 3 ଘଣ୍ଟା 30 ମିନିଟ ସମୟରେ ରଥ ଟଣା ଆରମ୍ଭ ହେବ। ଯଦି ରଥ ପହଞ୍ଚିଯାଏ, ସନ୍ଧ୍ୟାରେ ରାତି 9 ଘଣ୍ଟା 30 ମିନିଟ ସମୟରେ ଦେବୋତ୍ତର ବିଭାଗ ଜିଲ୍ଲା ପ୍ରଶାସନ ତରଫରୁ ପହଣ୍ଡି ବିଜୟର କାର୍ଯ୍ୟକ୍ରମ ରହିଛି।
ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ପୃଥିବୀରେ ଗୋଟିଏ ମାତ୍ର ଭଗବାନ, ଯିଏକି ବର୍ଷକୁ ଥରେ ଘରୁ ବାହାରି, ମନ୍ଦିରରୁ, ଶ୍ରୀମନ୍ଦିରରୁ ବାହାରି ସିଏ ମାଉସୀ ଘରକୁ ଯାଇଥାନ୍ତି 7 ଦିନ। ପ୍ରଭୁ ଜଗନ୍ନାଥଙ୍କର ଆଜି ଶ୍ରୀଗୁଣ୍ଡିଚା ଯାତ୍ରା ନବରଙ୍ଗପୁରରେ ବର୍ତ୍ତମାନ ପହଣ୍ଡି, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ସରିଲା। ପାଗ ମଧ୍ୟ ଭଲ ଅଛି ଚଳିତ ବର୍ଷ। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା, ସମସ୍ତ ଜାଗାରେ ସୁରୁଖୁରୁରେ ରହୁ, ଭଗବାନ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। ଚଳନ୍ତି ପ୍ରତିମା, ଚଳନ୍ତି ଭଗବାନ କୁହନ୍ତି। ସେ ପ୍ରଭୁ ଓଡ଼ିଶାବାସୀଙ୍କୁ, ନବରଙ୍ଗପୁରବାସୀଙ୍କୁ ଘଣ୍ଟ ଘୋଡ଼େଇ କରି ରଖନ୍ତୁ, ଭଲ ରଖନ୍ତୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଆଜି ପବିତ୍ର ରଥଯାତ୍ରା। ଆଜି ବର୍ତ୍ତମାନ ଆମର ନବରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିରରେ ସମସ୍ତ କାର୍ଯ୍ୟକ୍ରମ ରୀତିନୀତି ହିସାବରେ ଚଳିଯାଇଛି। ଯଦିଓ ପାଣିପାଗ ଟିକେ ଖରାପ ଅଛି, ତେଣୁ ବର୍ତ୍ତମାନ ସମସ୍ତ କାର୍ଯ୍ୟକ୍ରମ ଯଥା ପହଣ୍ଡି କାର୍ଯ୍ୟକ୍ରମ ସରି ବର୍ତ୍ତମାନ ମହାପ୍ରଭୁ ତ୍ରିମୂର୍ତ୍ତି ସବୁ ବର୍ତ୍ତମାନ ରଥରେ ଆରୋହଣ କରିସାରିଲେଣି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ନୀତିକାନ୍ତ ସରିଲା ପରେ 3:30ରୁ 4ଟା ଭିତରେ ରଥଟଣା କାର୍ଯ୍ୟକ୍ରମ ହେବ। ତେଣୁ ଏହି ଅବସରରେ ମୁଁ ସମସ୍ତ ଭକ୍ତବୃନ୍ଦକୁ, ନବରଙ୍ଗପୁର ସମସ୍ତ ବାସୀଙ୍କୁ ମହାପ୍ରଭୁଙ୍କୁ ରଥଯାତ୍ରାରେ ରଥ ଟାଣି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ। ପ୍ରାୟ 15ରୁ 20 ହଜାର ଅନ୍ତତଃ ଜନସମାଗମ ହେବାର ଆଶା ଅଛି। ଆଉ 3:30ରୁ 4 ଭିତରେ ଆମର ରଥ ଟଣା ହେବ ଏବଂ 5:30, 6:30 ସୁଦ୍ଧା ଆମର ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ରଥ ପହଞ୍ଚିଯିବ। ତେଣୁ ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତଙ୍କୁ ଅନୁରୋଧ, ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ସହିତ ରଥ ଟାଣି ମହାପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚେଇବା, ଏତିକି ମୁଁ ସମସ୍ତ ଜନସାଧାରଣଙ୍କୁ, ଭକ୍ତବୃନ୍ଦକୁ ମୋର ଆନ୍ତରିକ ପ୍ରାର୍ଥନା।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗପୁର।